ସୁବର୍ଣ୍ଣପୁର ପିତାମାହୁଲ ରୋଡ ସ୍ଥିତ ଖସାଲପୁରରେ ଏକ ଗଞ୍ଜେଇ ବୋଝେଇ ବୋଲେରୋ ପିକଅପ୍ ଭ୍ୟାନ୍କୁ ଏସ୍ଟିଏଫ୍ ଅଟକ ରଖିଛି। 479 କେଜି ଗଞ୍ଜେଇ ସହ 9,77,200 ଟଙ୍କା ଏବଂ ଏକ ହୋଣ୍ଡା ସିଟି କାରକୁ ଜବତ କରି ଚାରି ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଗିରଫ ହୋଇଥିବା ଚାରିଜଣ ଅଭିଯୁକ୍ତ ହେଲେ ମନୁ, ସଞ୍ଜୟ, ସୌରଭ କୁମାର ପରିଡ଼ା ଏବଂ ମଧ୍ୟପ୍ରଦେଶରୁ ସୁନୀଲ ମିଶ୍ର। ସେହିପରି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଏସ୍ଆଇ ଆର୍ତ୍ତତ୍ରାଣ ଦାନୀ ଦିନ 11ଟା ସମୟରେ ଜରଉ ଛକ ନିକଟରେ ବ୍ଲକିଂ କରି ଗାଡ଼ିଗୁଡ଼ିକୁ ଚେକିଂ କରୁଥିବା ସମୟରେ ଏକ ବୋଲେରୋ ଗାଡ଼ି ନ ଅଟକି ଦ୍ରୁତ ଗତିରେ ଚାଲିଯାଉଥିବା ବେଳେ ପୋଲିସ ଗାଡ଼ି ତାକୁ ପିଛା କରି ଅଟକାଇଥିଲା। ଗାଡ଼ିଟିକୁ ଚେକିଂ କରିବା ପରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଜଣାପଡ଼ିଥିଲା। 64 କେଜି 500 ଗ୍ରାମର ଗଞ୍ଜେଇ, ବୋଲେରୋ ଗାଡ଼ି, ଦୁଇଟି ମୋବାଇଲ ଫୋନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଗାଡ଼ିଟି ବାଲିଗୁଡ଼ାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଗଞ୍ଜେଇ ଚୋରାଚାଲାଣ କରୁଥିବା ଦୁଇ ଅଭିଯୁକ୍ତ ହେଲେ ବାଲିଗୁଡ଼ା ଥାନା ଶଙ୍କୁଳବାଲି ଗ୍ରାମର ସୁନୀଲ ମଲ୍ଲିକ, ପ୍ରମୋଦ ଦିଗାଲ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୋରଡ଼ା ପୋଲିସ ସୂତ୍ରରୁ ପ୍ରକାଶ। ଭୁବନେଶ୍ୱରରୁ ବିଦୁର୍ଲତା ମହାନ୍ତିଙ୍କ ସହ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।